ବଢୁଛି ପ୍ରତିପକ୍ଷ ଟିମ୍ର ଟେନସନ୍, ଗର୍ଜୁଛି ରୋହିତଙ୍କ ବ୍ୟାଟ୍। 37 ବର୍ଷରେ ବି ହିଟ୍ ମ୍ୟାନ୍ ସୁପରହିଟ୍ ଦେଖାଉଛନ୍ତି ବ୍ୟାଟିଂ ଜଲୱା। ଚର୍ଚ୍ଚାରେ ସିକ୍ସର କିଙ୍ଗ୍। ସେ ଟି20 ହେଉ ଅବା ଦିନିକିଆ, ସବୁଠି ଚାଲେ ତାଙ୍କ ରାଜ। ଫ୍ୟାନ୍ଙ୍କ ହୃଦୟର ରାଜା ସିକ୍ସର କିଙ୍ଗ୍ ରୋହିତ ଶର୍ମା। 37 ବର୍ଷରେ ବି ହିଟ୍ ମ୍ୟାନ୍ ସୁପରହିଟ୍। ସବୁବେଳେ ଶାନ୍ତ ରୋହିତ କିନ୍ତୁ ପଡ଼ିଆକୁ ଓହ୍ଲାଇବା ମାତ୍ରେ ତାଙ୍କ ବ୍ୟାଟ୍ ହୋଇଯାଏ ଅଶାନ୍ତ। ପ୍ରତିପକ୍ଷ ଟିମ୍ର ହଜାଇ ଦିଅନ୍ତି ନିଦ, ଭାରତ ପାଇଁ କରନ୍ତି ରନ୍ ବର୍ଷା। ଯେଉଁ ବୟସରେ କ୍ରିକେଟରମାନେ ଅବସର ନେଇଥାନ୍ତି, ସେହି ବୟସରେ ସେ କିନ୍ତୁ ଖେଳୁଛନ୍ତି ଜବରଦସ୍ତ ପାରି। ଏମିତି ଲାଗୁଛି ସେ ଯେମିତି କ୍ୟାରିୟରରେ ପ୍ରଥମ ଷ୍ଟେଜରେ ପ୍ରଦର୍ଶନ କରୁଥିଲେ, ଆଜି ମଧ୍ୟ ସେମିତି ପ୍ରଦର୍ଶନ କରୁଛନ୍ତି। ଶ୍ରୀଲଙ୍କା ଗସ୍ତରେ ଦିନିକିଆ ଶୃଙ୍ଖଳାରେ ଭାରତ ପ୍ରଥମ ମ୍ୟାଚ୍ ବିଜୟରୁ ଅଳ୍ପକେ ହାତଛଡ଼ା କରିଛି। ଫଳରେ ମ୍ୟାଚ୍ ଟାଇ ହୋଇଛି। ଶ୍ରୀଲଙ୍କାର 230 ରନ୍କୁ ପିଛା କରି ଭାରତ ମଧ୍ୟ ସମାନ ସ୍କୋରରେ ଅଟକି ଯାଇଥିଲା। କିନ୍ତୁ ରୋହିତଙ୍କ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ପାଇଥିଲେ ଦର୍ଶକ। 47 ବଲ୍ରୁ 58 ରନ୍ର ଜବରଦସ୍ତ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ ହିଟମ୍ୟାନ୍। ସେଥିରେ 3ଟି ଛକା, 7ଟି ଚୌକା ହୋଇଥିଲା ସାମିଲ। ଷ୍ଟ୍ରାଇକ୍ ରେଟ୍ ରହିଥିଲା 123। ଆରମ୍ଭରୁ ଶ୍ରୀଲଙ୍କା ବୋଲରଙ୍କ ନିଦ ହଜାଇଥିଲେ ରୋହିତ। ଦେଖିବାକୁ ଗଲେ ଶେଷ 11 ଇନିଂସରେ ରୋହିତ ଶର୍ମା 664 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ସହ 3ଟି ଅର୍ଦ୍ଧଶତକ ରହିଛି। 263 ଦିନିକିଆ ମ୍ୟାଚ୍ ଖେଳି 10,767 ରନ୍ ସଂଗ୍ରହ କରିଛନ୍ତି ରୋହିତ। ସେଥିରେ ରହିଛି 31ଟି ଶତକ, 56ଟି ଅର୍ଦ୍ଧଶତକ। ସେଭଳି ଦିନିକିଆରେ 3ଟି ଦ୍ୱିଶତକ ହାସଲ କରିଛନ୍ତି ହିଟମ୍ୟାନ୍। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 264। ନିକଟରେ ଭାରତକୁ ଟି20 ବିଶ୍ୱକପ୍ ଭେଟି ଦେଇ ଟି20ରୁ ବିଦାୟ ନେଇଛନ୍ତି ବିଶ୍ୱ ବିଜୟୀ ଅଧିନାୟକ ରୋହିତ ଶର୍ମା। ଏବେ କେବଳ ଦିନିକିଆ ଓ ଟେଷ୍ଟରେ ଖେଳ ଜାରି ରଖିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ ଡ୍ର ହୋଇଥିବା ବେଳେ ସିରିଜ୍ ଜିତିବା ଲାଗି ଭାରତକୁ ବିଜୟ ଜରୁରୀ ହୋଇପଡ଼ିଛି। ରୋହିତଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା 2027 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଭାରତ ବିଜୟୀ ହେବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।